ବନବାସୀ ଆଶ୍ରମରେ ବଜରଙ୍ଗ ଦଳ ତରଫରୁ ଗୋଚାଲାଣ ଏବଂ ଧର୍ମାନ୍ତିକରଣ ଉପରେ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବଜରଙ୍ଗ ଦଳର ବରିଷ୍ଠ ପଦାଧିକାରୀମାନେ ପ୍ରଶାସନ ଏବଂ ପୋଲିସ ବ୍ୟବସ୍ଥାକୁ ଆକ୍ଷେପ କରିଛନ୍ତି। ସନାତନୀ ଧର୍ମ ବିପକ୍ଷରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆଖି ବନ୍ଦ କରି ପ୍ରଶାସନ ଏବଂ ପୋଲିସ ସହଯୋଗ କରୁଛନ୍ତି। ଅପରପକ୍ଷରେ ଯେଉଁ ବଜରଙ୍ଗ ଦଳ କିମ୍ବା ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ଗୋଚାଲାଣ ଏବଂ ଧର୍ମାନ୍ତୀକରଣକୁ ବିରୋଧ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି ଦୋଷୀ ସାବ୍ୟସ୍ତ କରିବା ସହିତ ଅପରାଧୀ କରି ଗିରଫ କରୁଛନ୍ତି। ଏହାକୁ ନେଇ ଆଜିର ଏହି ସାମ୍ୱାଦିକ ସମ୍ମିଳନୀ କରାଯାଇଥିବା ନେଇ ବିଶ୍ୱ ହିନ୍ଦୁ ପରିଷଦର ପ୍ରଖଣ୍ଡ ସଭାପତି ରାଜେଶ ଶର୍ମା କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏହା ପ୍ରତି ଯଦି ଧ୍ୟାନ ନ ଦିଅନ୍ତି, ତେବେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ନିଶ୍ଚିତ ଭାବେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ୱାଦିକ ସମ୍ମିଳନୀରେ ସମସ୍ତ ଜିଲ୍ଲାରେ କାର୍ଯ୍ୟ କରୁଥିବା ସମସ୍ତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ପ୍ରମୁଖ କର୍ମୀମାନେ ଯୋଗ ଦେଇଥିଲେ। ପ୍ରଖଣ୍ଡ ସଭାପତି ରାଜେଶ ଶର୍ମାଙ୍କ ସହିତ ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ଓଡ଼ିଶା ଟ୍ରଷ୍ଟି ରାଇନୁ ସିଂ, ସୁନ୍ଦରଗଡ଼ ସଂଯୋଜକ ମୁକେଶ ପ୍ରଧାନ, ବଜରଙ୍ଗ ଦଳ ଜିଲ୍ଲା ସଭାପତି ରାଜୁ ବାଗ ଉପସ୍ଥିତ ଥିଲେ।
ରାଜେଶ କୁମାର ଶର୍ମା, ପ୍ରଖଣ୍ଡ ସଭାପତି, ରାଜଗାଙ୍ଗପୁର ବିଶ୍ୱ ହିନ୍ଦୁ ପରିଷଦ। ଉଦ୍ଦେଶ୍ୟ ହେଉଛି ସାର୍, ଆମର ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଗୋରୁ ଚଲାନ ବହୁତ ଜୋର ଚାଲିଛି। କେତେ ପ୍ରୟାସ ଆମର ଆଗରୁ ବି ଲିଡରମାନେ, ଆମ ନିଜ ଲୋକମାନେ, ଧର୍ମ ସଂସ୍ଥା ସଦାବେଳେ କମ୍ପ୍ଲେନ୍ କରୁ ଆସୁଛନ୍ତି, କିନ୍ତୁ ସେଟା ବନ୍ଦ ହେଉନାହିଁ। ଏଟା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନାହିଁ, ଅଲ୍ ଇଣ୍ଡିଆରେ ଅଛି। ଇଭିନ୍ ଆପଣ ଶୁଣିଥିବେ କି 1976ରେ କରପାତ୍ରୀଜୀ ମହାରାଜ ଯେତେବେଳେ ପାର୍ଲାମେଣ୍ଟ ଘେରାଉ କରିଥିଲେ, ସେତେବେଳେ ବି ଗୋରୁ ରକ୍ଷା ପାଇଁ ହିଁ ଆନ୍ଦୋଳନ ଥିଲା ଏବଂ ସେଥିରେ 400 ସାଧୁ ସନ୍ଥମାନଙ୍କୁ ହତ୍ୟା କରାହେଇଥିଲା ପାର୍ଲାମେଣ୍ଟ ସାମ୍ନାରେ। ତ ଏ ବିଷୟଟା ଆଜିର ନୁହେଁ, ଏଟା ଶହେ ଶହେ ବର୍ଷର ବିଷୟ। ଯେହେତୁ ଗୋରୁ ମା ଗାଈ ଆମର ମାତା ଏବଂ ଆମେ ଧର୍ମ ହିସାବରେ ସେ ଆମ ପାଇଁ ପୂଜନୀୟ। ଗୋଟିଏ ଯଦି ସନାତନୀ ଅଛି, ହିନ୍ଦୁ ଅଛି, ତା ପାଇଁ ଗୋମା କହିଲେ ସବୁକିଛି। ଏବଂ ତାଙ୍କର ଯେଉଁ ହତ୍ୟା, ତାଙ୍କର ଯେଉଁ ଚାଲାନ, ତାଙ୍କର ଯେଉଁ ଦୁର୍ଦ୍ଦଶା ଆମେ ଦେଖୁଛୁ, ସେଟା ଅସହନୀୟ ହେଇଯାଏ। ଏଇଭଳିଆ ସିଚୁଏସନରେ ଆମେ କେତେ ଥର ପ୍ରଶାସନକୁ ଆମର ଲିଡର ମାଧ୍ୟମରେ, ଆମର ସେଣ୍ଟର ମାଧ୍ୟମରୁ, ଷ୍ଟେଟ୍ ମାଧ୍ୟମରୁ କୁହାହେଉଛି କି ଗୋରକ୍ଷା ପାଇଁ ଗୋଟେ କାନୁନ ଆସୁ ଏବଂ ସମ୍ପୂର୍ଣ୍ଣ ରୂପରେ ଭାରତରେ ଗୌ ହତ୍ୟା ବନ୍ଦ ହଉ। ଏଇଟା ହିଁ ଆମର ଦାବି। ଏଇଟା ମେନ୍ ଉଦ୍ଦେଶ୍ୟ ନେଇକି ଆମେ ଆଜି କନଫରେନ୍ସ ଡାକିଛୁ। ନମ୍ବର 2, ଧର୍ମାନ୍ତରଣ ବିଷୟ। ଧର୍ମାନ୍ତରଣ ବିଷୟ ଆପଣ ଦେଖନ୍ତୁ ସାର୍, ଏଇଟା ଭାରି ଚିନ୍ତାର ବିଷୟ। ଆମେ ନିୟର ଲାଷ୍ଟ ଆପଣ 1947 ଆଜାଦି ସମୟରେ ଆମର ଭାରତର ଯଦି ଜନଗଣନା ଦେଖିବେ, ଆମର ହିନ୍ଦୁମାନଙ୍କର ଯେଉଁ ରେସିଓରେ ବଢ଼ିବା କଥା ଜନସଂଖ୍ୟା, ସେଟା ଘଟୁଛି। ଏବଂ ଯେଉଁମାନଙ୍କର ଅସ୍ତିତ୍ୱ ନାହିଁ, ଅଧର୍ମୀ ଅଛନ୍ତି, ସେମାନଙ୍କର ଜନସଂଖ୍ୟା ଏଇଭଳିଆ ବିସ୍ଫୋରଣ ହେଉଛି କି ଆଗାମୀ 2, 4, 10 ବର୍ଷ ଭିତରେ ଆମର ଭାରତରେ, ଆମର ଭାରତବର୍ଷ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ସନାତନୀ ରାଷ୍ଟ୍ରରେ ହିନ୍ଦୁମାନେ ବିଲୁପ୍ତ ହେବାକୁ ଲାଗିବେ। ଏଇ ଚିନ୍ତାକୁ ନେଇ ଧର୍ମାନ୍ତରଣ ବନ୍ଦ କରାହେଉ ଏବଂ ଧର୍ମାନ୍ତରଣ ସାଙ୍ଗ ସାଙ୍ଗରେ ଯେତେ ପ୍ରକାର ଅଧର୍ମୀମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ହିନ୍ଦୁ ଧର୍ମ ଉପରେ, ହିନ୍ଦୁମାନଙ୍କ ଉପରେ, ତାକୁ ବନ୍ଦ କରାଯାଉ। ଏଇ ଉଦ୍ଦେଶ୍ୟ ନେଇକି ଆମେ ଆପଣଙ୍କ ପାଖକୁ ଆସିଛୁ। ଏଟା ଆମର ସଂସ୍ଥା ଦ୍ୱାରା ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ବହୁତ ଥର ଆମର ଓଡ଼ିଶା ସରକାର, ଆମର ଭାରତ ସରକାରକୁ ଦିଆହେଇଛି କି ଗୋରକ୍ଷା ପାଇଁ ଗୋଟେ କାନୁନ ଆସୁ, ଗୋରକ୍ଷା, ଗୋ ହତ୍ୟା ବନ୍ଦ ହେଉ ବୋଲିକି ଏଟା ଆମର ଡିମାଣ୍ଡ। ଆଜି ବି ଆପଣଙ୍କ ପ୍ରେସ୍ ମିଟ୍ ପରେ ଆମେ ଏଠୁ ଯାଇକି ମେମୋରାଣ୍ଡମ୍ ଗୋଟେ କଲେକ୍ଟର ସାର୍କୁ ସବମିଟ୍ କରିବୁ। ମଝିରେ ଆମର ସେବକମାନେ ବହୁତ ଗୋରୁକୁ ନେଇକି କାନି ହାଉସ୍ କହୁ ଆମେ, ଯେଉଁଠି ଆମେ ଗାଈ ଗୋରୁ ଜମା କରୁ, ସେମିତିଆ ଭଳିଆ ଜାଗା ଆମର ବହୁତ ମିନିମମ୍ ଅଛି, ଯେଉଁଠି କି ଏବେ ଚାଲିଛି ଯେଉଁଟା, ସେଥିରେ ଜାଗା ନାହିଁ। ସରକାରକୁ ଆମେ ଏବେ 4-5ଟା ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଗୋରୁ ପାଇଁ ଗୋଶାଲା ପାଇଁ ଡିମାଣ୍ଡ କରିଛୁ ଏବଂ ସରକାର ମଧ୍ୟ ସେଥିରେ ଗୋଟେ ଦୁଇଟା ଏବେ ଟ୍ରଷ୍ଟି କରିକି ସେମାନେ ଜାଗା ଦେଉଛନ୍ତି। ଦୁଇଟା ଜାଗା ଆମେ ଅଲରେଡ଼ି ପାଇସାରିଛୁ। ତ ପ୍ରତ୍ୟେକ ପଞ୍ଚାୟତରେ ଏମିତି ଆମେ ଗୋଟେ ଗୋଚର ଜାଗା କିମ୍ବା ଆନାବାଦୀ ଜାଗା ସେଟା ଗୋଶାଲା ପାଇଁ ଡିମାଣ୍ଡ କରିଛୁ ଏବଂ ପ୍ରତ୍ୟେକ ଜାଗାରେ ଗୋ ରକ୍ଷା ପାଇଁ କି ଗୋ ସେବା ପାଇଁ ସେଇ ହିସାବରେ ଆମେ ସେ କରିବୁ ଚେଷ୍ଟା।
ଲାଷ୍ଟ ଆପଣଙ୍କର ଏଇଠି ବି ଆପଣ ଦେଖିଥିବେ ଏବଂ ସାଜବାହାଲରେ ବି ଆମର ଘର ୱାପସି, ଆମେ ତାକୁ କହୁ ଘର ୱାପସି, କ୍ୟୁଁକି ସେମାନେ ସନାତନୀ, ହଁ ପରାବର୍ତ୍ତନ ସନାତନୀ ଥିଲେ ଏବଂ ପୁଣି ସେ ସନାତନୀ ହେଇକି ନିଜ ଘରକୁ ଫେରିବେ। ତ ଏଇଭଳିଆ ପ୍ରୋଗ୍ରାମ ଆମର ଚାଲିଛି ଏବଂ ଆଗାମୀ ଦିନରେ ଚାଲି ରହିବ, ଏଇଟା ଆପଣ ଚାଲୁ ରହିବ, ସେଥିରେ କିଛି ସଂଶୟ ନାହିଁ।
ଏଇଠି ଆମର ଗୋଟେ ପ୍ରଶ୍ନ ଆସୁଛି, ଯୋଉ ଆପଣ କହିଲେ।
ଧର୍ମାନ୍ତରଣ କାରଣ ଆଜିକାର ସମୟରେ ସବୁଠୁ ବଡ଼ ହେଉଛି ଯେଉଁଟାକି ଆମେ କହୁ ଗରିବୀ। ଯେଉଁ ଗରିବ ତବକାର ଲୋକମାନେ, ଛୋଟ ଛୋଟ ପରିବାରର ଲୋକମାନେ ଗାଁ ଗହଳିରେ ରହୁଛନ୍ତି, ତାଙ୍କୁ ବିଧର୍ମୀ ସମାଜର ଲୋକ ପ୍ରଲୋଭନ ଦେଉଛନ୍ତି କି ଆମେ ଆଜ୍ଞା ଆପଣଙ୍କୁ ଟଙ୍କା ଦ୍ୱାରା ହେଲ୍ପ କରିବୁ, ଆପଣଙ୍କୁ ଶିକ୍ଷା ଦ୍ୱାରା ହେଲ୍ପ କରିବୁ, ଆପଣଙ୍କୁ ଇଲାଜ, ଆପଣଙ୍କର ସ୍ୱାସ୍ଥ୍ୟ ସେବା କରିକି ଆପଣଙ୍କୁ ହେଲ୍ପ କରିବୁ। ଏଇ ହେଲ୍ପ ନାଁରେ ସେମାନେ ନିଜେ ଜାଗାକୁ ଡାକୁଛନ୍ତି ଏବଂ ତାପରେ ତାଙ୍କର ମାଇଣ୍ଡ ୱାଶ୍ କରୁଛନ୍ତି। ମାଇଣ୍ଡ ୱାଶ୍ କଲା ପରେ ଯେତେବେଳେ ସେ ଗୋଟେ ଲୋକ ମାଇଣ୍ଡ ୱାଶ୍ ହେଇକି ସେ ତାଙ୍କ ଧର୍ମକୁ ଆକ୍ସେପ୍ଟ କରେ, ସେ ତା ଦ୍ୱାରା ତାର ପୁରା ପରିବାରକୁ ଧର୍ମାନ୍ତରଣ କରିଦିଏ। ଏଇଟା ଗୋଟେ ରହିଲା। ଆଉ ଆପଣ ମ୍ୟାକ୍ସିମମ୍ ଦେଖିବେ ଆଜିକାଲି ଚାଲିଛି ବାଂଲାଦେଶରୁ ଲୋକ ଆସୁଛନ୍ତି ଆମ ଡିଷ୍ଟ୍ରିକ୍ଟକୁ। ସେ ରାଜମିସ୍ତ୍ରୀ ହଉ, କାଠ ମିସ୍ତ୍ରୀ ହଉ କି ଯେଉଁ ମିସ୍ତ୍ରୀ ହଉ, ସେ ଯେଉଁ କାମ କରୁଛନ୍ତି ତାଙ୍କ ସାଙ୍ଗରେ ଆମର ଫିମେଲ୍ କୁଲି ଯେଉଁ ରେଜାମାନେ ରହୁଛନ୍ତି, ତାଙ୍କ ସେମାନେ ନିଜେ ପ୍ରେମ ପ୍ରସଙ୍ଗରେ ଫସେଇକି ତାକୁ ବାହା କରୁଛନ୍ତି ଏବଂ ଗାଁର ଲୋକ ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି ଆମ ଜମିଟା କାମ କାଜ ଭଲ କରେ ଏବଂ ଭଲରେ ରଖିବ ମୋ ଝିଅକୁ, ଆଉ ସେଇ ହିସାବରେ ତାଙ୍କୁ ବାହାଘର କରିଦିଏ। ଆପଣ ବିଶ୍ୱାସ କରିବେନି, ଶହେ ଶହେ ST ଝିଅମାନଙ୍କୁ ସେମାନେ ବାହା କରିକି ରଖିଛନ୍ତି। ବାଂଲାଦେଶରେ ଗୋଟେ ସ୍ତ୍ରୀ, ଏଇଠି ଗୋଟେ ସ୍ତ୍ରୀ, ତାପରେ ଆଉ ଯଦି ଦୁସରା ମୁସଲିମ ଗୋଟେ ପାଇବେ ତାଠୁ ଗୋଟେ ସ୍ତ୍ରୀ ରଖିବେ। ଆଉ ଏଇଭଳିଆ ଶିକାର କରିକି ସେ ତାଙ୍କର ଘର ନାହିଁ, ତାଙ୍କର ପରିବାରର ସମସ୍ତ ପ୍ରପର୍ଟି, ତାଙ୍କ ନିଜ ନିଜ ଲୋକ ସମସ୍ତଙ୍କୁ ସେମାନେ ଧର୍ମାନ୍ତରଣ କରୁଛନ୍ତି ଏବଂ ତାଙ୍କ ପ୍ରପର୍ଟି, ତାହାକୁ ପ୍ରପର୍ଟି ଜିହାଦ ଆପଣ କହିପାରିବେ, ସବୁ ପ୍ରପର୍ଟି ବି ସେମାନେ ନିଜେ ନେଇଯାଉଛନ୍ତି। ଏଇଭଳିଆ ଘାତ ମାନେ ଘାତ୍ମିକ ମାନେ ସାଂଘାତିକ ପରିସ୍ଥିତି ଏବେ ଆମ ଡିଷ୍ଟ୍ରିକ୍ଟରେ, ଆମ ଭାରତ ବର୍ଷରେ ଅଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.